ପଦନା କେଲାର ହାତରେ ହ୍ୟାଣ୍ଡକଫ ପକେଇବା ଆଗରୁ ଥରେ ବେଲ ପେପରକୁ ଦେଖିନିଅ।
ଗୁଡୁ।
ସଫଳ ବାବୁ।
ହେଲା ରେ ହେଲା, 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 ହେଲା। ମୁଇଁ ସାଲା ଜାତିରେ କେଲା। ବୁଆଟା ମୋର ସାପ କେଲେଇଲା, ମାଟା ମୋର କେନେ ଚାଲିଗଲା। ମୁଇଁ ତ ସାଲା ବଦନା କେଲା, ବ୍ରାଉନ ସୁଗାର ମୋର ପେଶା। ଆରେ ବିରାଟ!
ଚେଞ୍ଜ।
ଏ ସାଲା ପୋଲିସିଆ ପରି ତୋ ଜୀବନରେ ଯେମିତି ରକ୍ତ ନ ଆସେ, ରକ୍ତ ଆସୁଛି ନା ବିରାଟ? ଚାଲ କିଲୋ ବାବୁ।
ସଇଲା।
Yes sir. ଲାଶଟାକୁ ଗ୍ରାଉଣ୍ଡକୁ ନେଇ ଚାଲ।
ଲାଇଟ୍, ମୁଁ ଯିବି, ଉଠିବ ଏଠୁ, ନହେଲେ ଗୋଇଠା ହେଇଯିବ, ଦଳି ହେଇଯିବ।
ଖାକି ବର୍ଦ୍ଦି ଆଇନର ପ୍ରତୀକ ନା, ଏସବୁ ମିଛ ପ୍ରହେଳିକା ମାତ୍ର। ଏଠି ଦୋଷୀ ଦୋଷ କରିବ, ଯାଞ୍ଚ କରିବା ପୂର୍ବରୁ ମାତ୍ର ଗୋଟାଏ ବେଲ ଅର୍ଡରରେ ମୁକ୍ତ ହୋଇଯିବ। ଏଠି ଆଇନ କାନୁନ ସବୁ ବନ୍ଦ। ଏ ପୋଲିସ କେବଳ ଜଣେ ବେତନଭୋଗୀ କର୍ମଚାରୀ, ଏ ଦୁନିଆ ପାଇଁ ଗୋଟାଏ ଶୋ।
ବିରାଟ, ଏ ତୁଇ ଏଠି କଣ କରୁଛୁ?
ମରିବା ପାଇଁ ଅପେକ୍ଷା କରିଛି। ଯା, ତୋ ପୁଅ ବଦନା କେଲାକୁ କହିଲେ ସେ ମତେ ବି ମର୍ଡର କରିଦେ।
ଆରେ, କଣ ହେଇଛି ମତେ ଖୋଲି କୁହ।
ତୋ ପୁଅ ବଦନା କେଲା ମର୍ଡର କରିଛି।
ଆରେ, କାହାକୁ ମାରିଛି?
ଏସପିଙ୍କ ମର୍ଡର କରିଛି।
ତୁଇ ତାକୁ ଆରେଷ୍ଟ କରି ଫାଶୀ ଖୁଣ୍ଟରେ ଝୁଲାଇ ଦେଲୁନି କାହିଁକି?
ଆରେଷ୍ଟ କରିଥିଲି, କିନ୍ତୁ ଥାନାକୁ ଯିବା ପୂର୍ବରୁ ଗୋଟାଏ ବେଲ ଅର୍ଡରରେ ସେ ଖସିଗଲା।
ମୁଇଁ ଜାଣିଛି ରେ, ତୋର ଆଇନ କାନୁନ କଣ ମୁଇଁ ଜାଣେ। ଏଠି ଯୋଉ ବଡ ବଡ଼ିଆ ପୋଲିସ ବାବୁଙ୍କ ଚାକର, ସେ ଶଳା ପରମିଶନ ଉପରେ ପରମିଶନ। ଯିଏ ସପୋର୍ଟ ସେ ତ ସସ୍ପେଣ୍ଡ, ନାହିଁ ତ ମୁଲତାନ। ଆଉ ଆମ ଦେଶର ନେତା।